ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର କ୍ଲାସରେ ସ୍ୱାଗତ। ଆଜି ଆମେ ଇଂରାଜୀର last chapter The Pencil Story class କରିବାକୁ ଯାଉଛେ। ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷାରେ କ୍ଲାସ୍ 5 ଇଂଲିଶ ବହିରୁ ହିଁ ପ୍ରଶ୍ନ ଆସିବ। ସମସ୍ତେ ଏଇ କ୍ଲାସଟିକୁ ମଧ୍ୟ ପ୍ରିପାରେସନ୍ କରିଦେବ। ୟା ପୂର୍ବରୁ ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ? ଏ ମକ୍ ଫର୍ ମହାତ୍ମା, ଯାହାକି ସୁପର ସ୍ପେଶିଆଲ କ୍ଲାସ୍ ଆସିଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଥିଲା, ଆଉ ଆମେ ତାକୁ ଡିସ୍କସ୍ କରିସାରିଛେ। ଓକେ, ତ ବହୁତ ଜଣ ଜଏନ୍ ହେଇଗଲେଣି, ସମସ୍ତେ ଜାଣିଛ କୋଉ ଟାଇମରେ କୋଉଠାରେ କ୍ଲାସ୍ ହେଇଥାଏ ଆମର ଆପ୍ଲିକେସନରେ, ୟୁଟ୍ୟୁବରେ ସବୁ ଜାଣିଛ। ତ ଚାଲ ଡିସ୍କସ୍ କରିବା ଆମର କ୍ୱେଶ୍ଚନ୍ ଆଉ ତାର ଆନ୍ସର କ'ଣ ସବୁ ରହିବ। ହେଲା, ପ୍ରଥମେ ପଢିଦେବା ଦ ପେନସିଲ ଷ୍ଟୋରି, ଷ୍ଟୋରି ବିଷୟରେ ଆଲୋଚନା କରିବା, ତାପରେ ଆମେ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଓକେ, ରେଡି ସମସ୍ତେ? ଠିକ ଅଛି, କ୍ଲାସ୍ ଷ୍ଟାର୍ଟ କରିଦେବା। ହେଲା, ପାରାଗ୍ରାଫଟା ମୁଁ ପଢି ଦଉଛି, ତାପରେ ଆଗକୁ ଆମେ ଡିସ୍କସନ କରିବା। Once Gandhi lost a small pencil. He asked the members of his ashram to look for it, but they bought a new pencil for him. Gandhi did not like this. He said, "I want the old, the small one that was lost." And he was very happy when his men searched for it and bought him the old small pencil. ବୁଝିପାରିଲ ଏତିକି? Once Gandhi lost a small pencil. ଥରେ ଗାନ୍ଧୀ କ'ଣ କରିଥିଲେ? ଗୋଟେ ଛୋଟ ପେନସିଲଟେ ହଜେଇ ଦେଇଥିଲେ, small pencil. He asked the members of his ashram to look for it. Look for ମାନେ ଖୋଜିବା, ସର୍ଚ୍ଚ କରିବା। ତାଙ୍କର ଆଶ୍ରମର ଲୋକଙ୍କୁ ସେ କ'ଣ କହିଥିଲେ ନା ଖୋଜିବା ପାଇଁ କହିଥିଲେ। କ'ଣ ଖୋଜିବା ପାଇଁ କହିଥିଲେ? କ'ଣ ଖୋଜିବା ପାଇଁ କହିଥିଲେ? The small pencil. Very good. ଯୋଉ ଛୋଟ ପେନସିଲଟା ସେ ହଜେଇ ଦେଇଥିଲେ, ତାକୁ ଖୋଜିବା ପାଇଁ ସେ କହିଥିଲେ। But they bought a new pencil for him. କିନ୍ତୁ ଆଶ୍ରମବାସୀ ଯୋଉ ଥିଲେ ସେମାନେ କ'ଣ କରିଥିଲେ ନା ତାଙ୍କ ପାଇଁ ଗୋଟେ ନୂଆ ପେନସିଲ କିଣିକି ଆଣିଥିଲେ, ଗୋଟେ ନୂଆ ପେନସିଲ କିଣିକି ଆଣିଥିଲେ। He said Gandhi did not like this. Gandhi ତାହାକୁ ଜମାରୁ ପସନ୍ଦ କଲେ ନାହିଁ। ପସନ୍ଦ କରିବେ କି? ପସନ୍ଦ କଲେନି। କ'ଣ ପାଇଁ ନା ସେ କହିଥିଲେ ତାଙ୍କ ପାଇଁ କ'ଣ ଦରକାର ଯେ ସେ ପୁରୁଣା ପେନସିଲ ଖୋଜିବା ଦରକାର, କିନ୍ତୁ ଲୋକେ ତାଙ୍କ ପାଇଁ ଗୋଟେ ଆଶ୍ରମବାସୀ ନୂଆ ପେନସିଲ କିଣି ଦେଇଥିଲେ, ସେଥିପାଇଁ ସେ ପସନ୍ଦ କରିନଥିଲେ। He said, ସେ କହିଲେ, "I want the old, the small one that was lost." ମୁଁ ସେଇ ପୁରୁଣା ପେନସିଲ ଦରକାର କରୁଛି, ଖୋଜୁଛି, ଚାହୁଁଛି। The small one, ସେଇ ଛୋଟ ପେନସିଲ ହିଁ ଦରକାର, that was lost, ଯାହାକି ହଜି ଯାଇଛି, ସେଇ ପେନସିଲ ହିଁ ମତେ ଦରକାର। And he was very happy when his men searched for it. ଆଉ ସେ ବହୁତ ଖୁସି ହେଇଥିଲେ ଯେତେବେଳେ ତାଙ୍କ ଲୋକ ସେଇ ଜିନିଷକୁ ଖୋଜିଥିଲେ। ଯେତେବେଳେ ଲୋକମାନେ ଖୋଜିଥିଲେ ପେନସିଲକୁ, ସିଏ ବହୁତ ଖୁସି ହେଇଥିଲେ। କିଏ? ଗାନ୍ଧିଜୀ। ବୁଝିଲା? ଗାନ୍ଧିଜୀ ବହୁତ ଖୁସି ହେଇଥିଲେ। And bought him the old small pencil. ଆଉ ତାଙ୍କୁ ସେମାନେ ଖୋଜିକି ସେଇ ଛୋଟ ନୂଆ ପେନସିଲ ଦେଇଥିଲେ। ହେଲା, okay. Question number two, sorry, next paragraph, session 2. This is what Arun Gandhi, his grandson, says about a similar incident in his life. ଏଟା ଥିଲା ଆମର ଗାନ୍ଧିଜୀଙ୍କ ବିଷୟରେ। ଠିକ ସେମିତି ତାଙ୍କର ଗୋଟେ ଗ୍ରାଣ୍ଡସନ୍, ଯାହାକୁ ଆମେ ନାତି କହୁଛେ, ତାଙ୍କର ଗ୍ରାଣ୍ଡସନ୍ର ନେମ୍ ହଉଛି ଅରୁଣ ଗାନ୍ଧୀ। ସେ ମଧ୍ୟ ଗୋଟେ ସମାନ ଗପ କହୁଛନ୍ତି, ସିମିଲାର ଇନସିଡେଣ୍ଟ। କଣ ସେଟା? Once I lost my pencil. ଥରେ ମୁଁ କଣ କରିଦେଇଥିଲି? ମୋ ପେନସିଲ ହଜେଇ ଦେଇଥିଲି। I was then studying in a school. ସେଇ ସମୟରେ ମୁଁ ସ୍କୁଲରେ ପଢୁଥିଲି। କିଏ, କାହା କଥା କୁହାଯାଇଛି ଏଠି? କାହା କଥା କୁହାଯାଇଛି? Arun Gandhi. Very good. Arun Gandhi. Who was Arun Gandhi? Arun Gandhi କିଏ ଥିଲେ? ଗ୍ରାଣ୍ଡସନ୍ ଅଫ ଗାନ୍ଧିଜୀ, ଗାନ୍ଧିଜୀଙ୍କ ନାତି ଥିଲେ। Okay. This is what Arun Gandhi, his grandson, says about a similar incident in his life. Once I lost my pencil. ମୁଁ ଥରେ ପେନସିଲ ହଜେଇ ଦେଇଥିଲି। I was then studying in a school. ସେଇ ସମୟରେ ମୁଁ ସ୍କୁଲରେ ପଢୁଥିଲି। When I asked my grandfather to give me a new pencil, ଯେତେବେଳେ ମୁଁ ମୋ ଅଜାଙ୍କୁ, ଗ୍ରାଣ୍ଡଫାଦରଙ୍କୁ, ଗାନ୍ଧିଜୀଙ୍କୁ asked for a new pencil, ଗୋଟେ ନୂଆ ପେନସିଲ ଦେବା ପାଇଁ କହିଥିଲି। He asked, ସେ ପଚାରିଲେ, "Where is your old one I gave you?" ତୁମର ପୁରୁଣାଟା କୋଉଠି ଅଛି ଯାହା ମୁଁ ଦେଇଥିଲି? I said I lost it. ମୁଁ କହିଲି ମୁଁ ତାକୁ କ'ଣ କରିଦେଇଛି, ହଜେଇ ଦେଇଛି। Go back and look for it. ଯାଅ, ଫେରି ଯାଅ ଆଉ ତାକୁ କ'ଣ କରି ଆଣିବ, ଖୋଜିକି ଆଣିବ। My grandfather said.
ବୁଝୁଛି ଏତିକି? ଏ ଯେ ବୁଝିପାରିଲ ଯେ ଯେତେବେଳେ ଅରୁଣ ଗାନ୍ଧୀ ସ୍କୁଲରେ ପଢୁଥିଲେ, ସେ ଗୋଟେ ପେନସିଲ ହଜେଇ ଦେଇଥିଲେ ଆଉ ଗାନ୍ଧିଜୀଙ୍କୁ ଆସିକି କହିଥିଲେ ଯେ ମତେ ଗୋଟେ ନୂଆ ପେନସିଲ କିଣିକି ଦିଅ। ତ ଗାନ୍ଧିଜୀ ପଚାରିଥିଲେ ଯେ ପୁରୁଣାଟା କୋଉଠି ରହିଲା? ତ ଅରୁଣ ଗାନ୍ଧୀ ଆନ୍ସର ଦେଇଥିଲେ ତାକୁ ସେ ହଜେଇ ଦେଇଛନ୍ତି। ତ ପୁଣି ଗାନ୍ଧିଜୀ କହିଲେ, ନା, ତୁ ଫେରିଯା, ସେଟା ଖୋଜିକି ଆଣିବୁ ବୋଲିକି କହିଥିଲେ। I then said, "It is very dark, grandfather." ଏଟା ବହୁତ ଅନ୍ଧାର ହେଇଛି। I will not be able to find in the darkness. ମୁଁ ଅନ୍ଧାରରେ ତାକୁ କ'ଣ କରିପାରିବିନି, ଖୋଜି ପାରିବି ନାହିଁ। But my grandfather did not give in. କିନ୍ତୁ ସେ ହାର ମାନିଲେନି। He said, ସେ କହିଲେ, "Take this torch light and look for it." ଯେ ତୁ ଏ ଟର୍ଚ୍ଚ ଲାଇଟ୍ ନେଇକି ଯା ଆଉ ତାକୁ ଖୋଜିକି ଆଣିବୁ। I took the torch light, searched for the pencil and got it. ମୁଁ ଟର୍ଚ୍ଚ ଲାଇଟ୍ ନେଲି, ଖୋଜିଲି ଆଉ ଫାଇନାଲି ପାଇଗଲି। ବୁଝିଲା? Okay. Just not with pencils, Gandhiji did not want to waste anything. କେବଳ ପେନସିଲ ନୁହେଁ ଗାନ୍ଧିଜୀ, okay, just not with pencils, Gandhiji did not want to waste anything. କେବଳ ପେନସିଲ ନୁହେଁ, କୌଣସି ଜିନିଷକୁ ସେ ନଷ୍ଟ କରିବାକୁ ବା ଖର୍ଚ୍ଚ କରିବାକୁ ଚାହୁଁନଥିଲେ। He wrote letters on the back side of the old letters. ପୁରୁଣା ଚିଠି ଯୋଉ ଆମର ଆସିଥାଏ, ଗୋଟେ ସାଇଡ୍ ଲେଖା ହେଇଥାଏ, ତାର ବ୍ୟାକ୍ ସାଇଡ୍ରେ ସେ ଚିଠି ଲେଖୁଥିଲେ। He made notes on the back side of the old bill. ଆମେ ଯୋଉ ବିଲ୍ କିଣୁ, ଆମର ବିଲ୍ ଆଣୁଛେ କୌଣସି ଦୋକାନରୁ, ଗୋଟେ କିଣିଲେ ବିଲ୍ ମିଲେ, ତା ବ୍ୟାକ୍ ସାଇଡ୍ ପ୍ଲେନ୍ ଥାଏ। ସେ ବ୍ୟାକ୍ ସାଇଡ୍ରେ ସେ କ'ଣ କରୁଥିଲେ? ଗାନ୍ଧିଜୀ ନୋଟ୍ସ ତିଆରି କରୁଥିଲେ, ନୋଟ୍ କରୁଥିଲେ, ଲେଖୁଥିଲେ। This was also true of time. ଆଉ ସମୟର ମଧ୍ୟ ଏଟା ସତ ଅଟେ। He was very punctual and never wasted a minute or even a second. ସେ ବହୁତ ସମୟାନୁବର୍ତ୍ତିତା ଥିଲେ, ଯିଏକି ଗୋଟେ ମିନିଟ୍ ଗୋଟେ ସେକେଣ୍ଡ ମଧ୍ୟ ନଷ୍ଟ କରୁନଥିଲେ। ବୁଝିଲା? ଗାନ୍ଧୀଙ୍କ ବିଷୟରେ ଜାଣିଲେ, ସମୟର କେମିତି ବ୍ୟବହାର କରୁଥିଲେ, କୌଣସି ଜିନିଷର ବ୍ୟବହାର କେମିତି କରୁଥିଲେ, କେମିତି ଖର୍ଚ୍ଚ କରୁନଥିଲେ। ଠିକ ଅଛି, ଚାଲ ଏବେ ଆମେ କ୍ୱେଶ୍ଚନ ଆନ୍ସର ଟିକେ ଡିସ୍କସ୍ କରିବା। କ'ଣ ସବୁ କ୍ୱେଶ୍ଚନ ରହିଛି, ତାର ଆନ୍ସର କ'ଣ ହବ? ଓକେ, ଏଥିରେ ବୋଧେ MCQ ନାହିଁ ଆମର, ଆମେ MCQ ନିଜେ କରିବା। Question number 1. Who did Gandhi ask to look for the lost pencil? Gandhi କେଉଁମାନଙ୍କୁ ଲଷ୍ଟ ପେନସିଲ ଖୋଜିବା ପାଇଁ କହିଥିଲେ କୁହ? His son, his brother, member of the ashram, his mother. Very good. Member of the ashram, C ହେବ ସଠିକ ଉତ୍ତର। ମେମ୍ବର ଅଫ the ଆଶ୍ରମ, ଆଶ୍ରମର ମେମ୍ବର ମାନଙ୍କୁ ସେ ଖୋଜିବାକୁ କହିଥିଲେ। ଆମେ ଜାଣିଛେ ଯେତେବେଳେ ସେ ପେନସିଲ ହଜେଇ ଦେଇଥିଲେ। ନେକ୍ସଟ ଯିବା question number 2. What did the member of his ashram do? ଆଶ୍ରମର ଲୋକେ କ'ଣ କରିଥିଲେ? ଆଶ୍ରମର ଲୋକେ କ'ଣ କରିଥିଲେ? ଓକେ, ଏଠି ଆମର ଜାତବେଦ ପଚାରୁଛନ୍ତି ଅରୁଣ ଗାନ୍ଧୀ ବଞ୍ଚିଥିବେ କି? ହଁ, ଏବେ ବି ସେ ବଞ୍ଚିଛନ୍ତି। ତାଙ୍କର ଇୟର ଏଜ୍ ହେଉଛି 88 ଇୟର୍ସ, 1934ରେ ଜନ୍ମ ହେଇଥିଲେ। Okay, what did the member of the ashram do? Find his lost pencil. ତାଙ୍କର ହଜି ଯାଇଥିବା ପେନସିଲକୁ ଖୋଜିଥିଲେ। ବି ହେବ ସଠିକ ଉତ୍ତର। ଓକେ, ସରି, ହଁ, ଏଠି ସି ହେବ, ଠିକ ଅଛି। ପରେ ସିନା ଖୋଜିଥିଲେ, ପ୍ରଥମେ ସେମାନେ କ'ଣ କରିଥିଲେ ନା bought a new pencil, new pencil ହେଲା। ସି ହେଲା ସଠିକ ଉତ୍ତର। ଗୋଟେ ନୂଆ ନୂଆ ପେନସିଲ ସେମାନେ କିଣିକି ଆଣି ଆସିଥିଲେ ହେଲା। 2 ନମ୍ବର ନ୍ୟୁ ପେନସିଲ ଆଣିଥିଲେ। ଏଟା ଡି ରେ ଦେଇଛି, ଅପସନ ଡି ରେ ଦେଇଛି, ନ୍ୟୁ ପେନସିଲଟା ଡି ରେ ଦେଇଛି। 3 number question, how did Gandhi help his grandson? ତାଙ୍କର ଗ୍ରାଣ୍ଡସନକୁ ସେ କେମିତି ସାହାଯ୍ୟ କରିଥିଲେ ଗାନ୍ଧିଜୀ?
Very good. Gave him a new pen, gave him a new pencil, gave him his torch, gave him money to buy a new pencil. ଆଚ୍ଛା, ଯେଉଁମାନେ ଲେଟ୍ ଅଛ, ପୁଣି ଥରେ ତମେ ଷ୍ଟାର୍ଟିଂରୁ ଦେଖିପାରିବ। ଆଉ ଥରେ ରିଭିଜନ କଲେ କ୍ଲାସ୍ ଭଲ ଲାଗିବନି, ତ ମୁଁ ଷ୍ଟୋରି ଆଉ ଥରେ କହିଦେବି ଲାଷ୍ଟକୁ ସମେରିଟା, ତମେ ଷ୍ଟାର୍ଟିଂରୁ ଆଉ ଥରେ ସମସ୍ତେ ଦେଖିନେବ। ତ how did Gandhi help his son? କେମିତି ସାହାଯ୍ୟ କରିଥିଲେ? Gave him his torch to find a new pencil. C ହେବ ସଠିକ ଉତ୍ତର। ତାପରେ ଯିବା ପ୍ରଶ୍ନ ନମ୍ବର 4କୁ। Why did Gandhi notes on the back side of the bills? Gandhiji କ'ଣ ପାଇଁ ଆମର ବିଲ୍ର ପଛପଟେ ନୋଟ୍ କରୁଥିଲେ? As he had no paper, ତାଙ୍କର ପେପର ନଥିଲା। As he did not want to waste anything, ଯେମିତି ସେ କିଛି ଖର୍ଚ୍ଚ କରିବାକୁ ଚାହୁଁନଥିଲେ। As it was his habit, ଯେମିତି ଏଇଟା ତାଙ୍କର ଅଭ୍ୟାସ ଥିଲା। It was a fun. କ'ଣ ହବ 4 ନମ୍ବର? ଓକେ, ବି ହେବ ସଠିକ ଉତ୍ତର। As he did not want to waste anything, ଯେମିତି ସେ କୌଣସି ଜିନିଷ ଖର୍ଚ୍ଚ ବା ନଷ୍ଟ କରିବାକୁ ଚାହୁଁନଥିଲେ। ପ୍ରଶ୍ନ ନମ୍ବର 5, Who is Arun Gandhi? Arun Gandhi କିଏ? Gandhiji son, brother, grandson, nephew. Question number 5. Very good. Gandhiji's grandson, ତାଙ୍କର ନାତି ଯୋଉଟା ଆମେ କହୁଛେ। 6 ନମ୍ବର ପ୍ରଶ୍ନ, Why did Arun Gandhi ask for a new pencil? Arun Gandhi ନୂଆ ପେନସିଲ ପାଇଁ କ'ଣ ପାଇଁ କହିଥିଲେ? As he had no pencil, pencil ନଥିଲା। As he had lost his old pencil, ସେ ହଜେଇ ଦେଇଥିଲେ। As his old pencil has been stolen, ଚୋରି ହେଇଯାଇଥିଲା। As he needed a pencil, ନୂଆ ପେନସିଲ ଦରକାର କରୁଥିଲେ। 6 ନମ୍ବର କ'ଣ ହବ? ଭେରି ଗୁଡ୍, କାରଣ ସେ ତାଙ୍କର ପୁରୁଣା ପେନସିଲ ହଜେଇ ଦେଇଥିଲେ। ବି ହେବ ସଠିକ ଉତ୍ତର। ପ୍ରଶ୍ନ number 7, What did Gandhi lose once? Gandhiji ଥରେ କ'ଣ ହଜେଇ ଦେଇଥିଲେ? 7 ନମ୍ବର ପ୍ରଶ୍ନ। ଓକେ, ଭେରି ଗୁଡ୍, ଏଠି ସଠିକ ଉତ୍ତରଟି ହେବ ଏ ସ୍ମଲ୍ ପେନସିଲ। ଡି ହେବ ସଠିକ ଉତ୍ତର। ଗାନ୍ଧିଜୀ ଥରେ ଗୋଟେ ଛୋଟ ପେନସିଲ ହଜେଇ ଦେଇଥିଲେ। ତ ଏଟା ଥିଲା ଆମର ଦ ପେନସିଲ ଷ୍ଟୋରି। ବୁଝିଗଲ ଗାନ୍ଧିଜୀଙ୍କ ବିଷୟରେ, ଅରୁଣ ଗାନ୍ଧୀ ବିଷୟରେ। ଆଉ ଥରେ ସମେରିଟା କହିଦଉଛି, ତାପରେ ଆଗକୁ ଯିବା। ଥରେ କ'ଣ ହେଇଛି, ଗାନ୍ଧିଜୀ ତାଙ୍କର ଓଲ୍ଡ ପେନସିଲ ହଜେଇ ଦେଇଥିଲେ ଆଉ ତାଙ୍କର ଆଶ୍ରମବାସୀଙ୍କୁ ତାକୁ ଖୋଜିବାକୁ କହିଥିଲେ, ହେଲା। କିନ୍ତୁ ସେମାନେ କ'ଣ କରିଥିଲେ? ତାଙ୍କ ପାଇଁ ଗୋଟେ ନୂଆ ପେନସିଲ ଆଣିଥିଲେ, ନୂଆ ପେନସିଲ ଆଣିଥିଲେ, ଯାହା ଫଳରେ ଗାନ୍ଧିଜୀ ଅପସେଟ୍ ହେଇଥିଲେ ଆଉ ମନ ଖରାପ କରିଥିଲେ, ମାନେ ସେ ପସନ୍ଦ କରିନଥିଲେ ସେ ଜିନିଷ। ତାଙ୍କୁ କହିଥିଲେ ଯେ ତମେ ସେ ପୁରୁଣାଟାକୁ ଖୋଜିକି ମତେ ଦିଅ, ଯୋଉଟା ମୁଁ ହଜେଇ ଦେଇଛି, ଯୋଉଟା ଛୋଟ ଥିଲା, ଯୋଉଟା ପୁରୁଣା ଅଛି ତାକୁ ଖୋଜ। ସମସ୍ତେ ଖୋଜିଲେ ଏବଂ ଖୋଜିକି ସେ କ'ଣ ପାଇଲେ? ସେଇ ପୁରୁଣା ପେନସିଲ ପାଇଲେ। ଠିକ ସେମିତି ଅରୁଣ ଗାନ୍ଧୀ ବିଷୟରେ ବି ଗୋଟେ ଗପ ଅଛି ଯେ ଅରୁଣ ଗାନ୍ଧୀ ଥରେ ପେନସିଲଟା ହଜେଇ ଦେଇଥିଲେ ଆଉ ଗାନ୍ଧିଜୀଙ୍କୁ ଆସିକି କିଛି ପଇସା ମାଗିଦେଲେ କିମ୍ବା ଆମର କ'ଣ ଗୋଟେ ନୂଆ ପେନସିଲ ଦେବାକୁ କହିଥିଲେ, କିନ୍ତୁ ଗାନ୍ଧିଜୀ ମନା କରିଥିଲେ ଆଉ ତାକୁ ଖୋଜିବା ପାଇଁ ଗୋଟେ ଟର୍ଚ୍ଚ ଦେଇଥିଲେ। ବାସ୍, ଏଟା ହଉଛି ସମେରି। ତ ଏବେ ଚାଲ ଯିବା ନେକ୍ସଟ, ଆମର କିଛିଟା ଗ୍ରାମାର ଡିସ୍କସ୍ କରିବା, ଯେହେତୁ ଟାଇମ୍ ଅଛି, ଆଉ ପୁଣି ନେକ୍ସଟ କ୍ଲାସ ଆମେ ଆଲୋଚନା କରିବା। ଦେଖ, ଆମର ଯୋଉ ପାଷ୍ଟ ଭାର୍ବ ଅଛି, ଆମେ ପଢିଥିଲେ ପାଷ୍ଟ ଭାର୍ବ କଥା, କ୍ୱେଶ୍ଚନ ଆସୁଛି ଯୋଉଥିରେ ଯେମିତିଆ। ଓକେ, ଆସୁଛି ନା, ଆଗରୁ ଆସୁଥିଲା, ଏ ବର୍ଷ ଯଦି ଗ୍ରାମାର ଆସିବ ଗୋଟେ ଦିଟା ଆସିବ। ଏଠି ଆମେ ପାଷ୍ଟ ଭାର୍ବ ଆଲୋଚନା କରିବା। ଯେମିତି ଏଠି ଦେଇଛି ଦେଖ, ଆମର ବୁକ୍ସ ରୁ ମୁଁ କହିଛି, ଯେତେ ବି ତମର ଆଦର୍ଶରେ କ୍ୱେଶ୍ଚନ ଆସିବ ବୁକ୍ସ ରୁ ଆସିବ, ବୁକ୍ସ ବାହାରେ ଏତେ ଗ୍ରାମାର ଆସିବନି। ବୁକ୍ସ ରେ ଆମର ଯାହା ଗ୍ରାମାର ଅଛି, ଯେମିତି ୱାର୍ଡ ପଜଲ ମାନେ ଶବ୍ଦ ତିଆରି କରିବାଟା, ତମର ଅପୋଜିଟ ୱାର୍ଡ, ଏଡଜେକ୍ଟିଭ ଯୋଉଟା ଅଛି ବହିରେ ଆମେ ପଢିଥିଲେ ଦ ଫ୍ରଗ ଆଣ୍ଡ the କ୍ରୋରେ, ହେଲା। ତାପରେ ଆମର ପାଷ୍ଟ ଭାର୍ବ ୱାଚ୍ ର ୱାଚ୍ଡ ଏଠି ଆମେ ଲଗେଇଦେଲେ। ଠିକ ସେମିତି ଦେଇଛି ଏଠି Santosh watched TV yesterday, ଏଠି କଣ ହବ? ପାଷ୍ଟ ଆମେ ବ୍ୟବହାର କରିବା। Kalam dash a lot of books in his childhood, କଣ ହବ ଏଠି ସେକେଣ୍ଡଟା କହିଦିଅ। ଟିକେ ଗ୍ରାମାର କ୍ଲାସ କରିବା, କ୍ଲାସଟାକୁ ରଖିବା, ତାପରେ ଆମେ ପୁଣି ଗୋଟେ ଅଲଗା କ୍ଲାସ କରିବା।
Very good. Read ର ରିଡ୍, ରିଡ୍, ରିଡ୍ ହେଇଥାଏ। ଏଠି ଆମେ କ'ଣ ଲେଖିବା ନା ରିଡ୍ ଲେଖିବା। ତାପରେ 3 ନମ୍ବର ଅଛି, John dash the harmonium in the school's annual function last month. Play ଅଛି, କ'ଣ ହବ ପ୍ଲେ ର? ରିଡ୍ ର ରିଡେଡ୍ ହୁଏନି ଶରତ, ରିଡେଡ୍ ହବନି, ରିଡ୍, ରିଡ୍, ରିଡ୍। ଦେଖ, ଆଉ ଥରେ କହିଦଉଛି, କଟ୍, କଟ୍, କଟ୍ ହେଇଥାଏ। ସେମିତି ରିଡ୍, ରିଡ୍, ରିଡ୍ ହେଇଥାଏ। ରନ୍, ରେନ୍, ରନ୍ ଏମିତି ହେଇଥାଏ, ହେଲା। ତ ଏଠି ଆମର ରିଡ୍ ହବ। ଆଉ ତାପରେ 3 ନମ୍ବର ଯଦି ଯିବା, ଜନ୍ କ'ଣ ହବ? ପ୍ଲେ ର ପାଷ୍ଟ କ'ଣ ହେଇଥାଏ? John dash the harmonium in the school's annual function last month. Played, very good. John played, play, played, played, ed, ed ଲାଗିବ, ହେଲା। Play, played, played. 4 number, my dog dash mutton last night. Eat ର ପାଷ୍ଟ କ'ଣ ହବ? ଗତ ରାତିରେ ଆମର କୁକୁର ବା ମୋ କୁକୁରଟା ମଟନ ଖାଇଥିଲା। ଚାଲ, ଆନ୍ସର ଦେଇଦିଅ ସମସ୍ତେ। 4 ନମ୍ବର ଆମର କ'ଣ ହବ? Very good. Eat, ate, eaten. ଏଠି ଏଟ୍ ଲାଗିବ, ହେଲା। 4 ନମ୍ବର କ'ଣ ହବ? ଏଟ୍ ହବ। ଇଟ୍, ଏଟ୍, ଇଟନ୍। 5 number, I dash in a village last week. ଗତ ସପ୍ତାହରେ ମୁଁ ଗାଁରେ ଥିଲି ବା ରହିଲି। I dash in a village last week. Live ର ପାଷ୍ଟ କ'ଣ ହବ? Lived, very good, lived. ତାପରେ ଯିବା, ଆଉ ଦେଇଛି କି? ଆଉ ଗୋଟେ ଦେଇଛି, 6 ନମ୍ବରଟା। Mary dash a lot of money on clothes on her birthday last year. ଏଟା ଲାଷ୍ଟ ଇୟର ହବ। ଦେଖ, ବହୁତ ଗୁଡ଼ା ମିଷ୍ଟେକ୍ ଅଛି, ମୁଁ ଦେଖି ସାରିଛି ଇଂଲିଶ ବୁକ୍ରେ ବହୁତ ଗୁଡ଼ା ମିଷ୍ଟେକ୍ ରହିଛି। କ'ଣ ହବ ଭିଆଇଟା? Mary dash a lot of money on clothes on her birthday last year. Spended, spended ହବନି, ସ୍ପେଣ୍ଡ ହବ। SPENT, spend. ପିଲାମାନେ, ଏଠି ସ୍ପେଣ୍ଡ ହବ। ଯେମିତି ଆମର ବିଲ୍ଡ ଥାଏ, ବିଲ୍ଡ, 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 ଠିକ ସେମିତି ସ୍ପେଣ୍ଡ, ସ୍ପେଣ୍ଡ, ସ୍ପେଣ୍ଡ ହବ, ହେଲା। ଓକେ, ଠିକ ଅଛି। ତ ଏଟା ଥିଲା କିଛିଟା ଗ୍ରାମାର, ବୁଝିଲା? କିଛିଟା ଗ୍ରାମାର ଆମେ ଜାଣିଲେ, ୟା ପୂର୍ବରୁ ଗୋଟେ କ୍ଲାସ୍ ବି କଲେ। ତ ପୁଣି ନେକ୍ସଟ କ୍ଲାସରେ ଦେଖାବା। ଆମର ଅଲରେଡି ଇଂଲିଶ ବି ସବୁ ଚାପ୍ଟର ସରିଗଲା। ତ ସମସ୍ତେ ଟିକେ ଟିକେ ରିଭିଜନ କରିବ, ଆଉ ଥରେ ଲେଖା ସବୁ ଭିଡ଼ିଓକୁ ଦେଖିନେବ। ଆମେ ଆଗକୁ କ'ଣ କରିବା? ଟପ୍ ସିଲେକ୍ଟେଡ କ୍ୱେଶ୍ଚନ ଡିସ୍କସ୍ କରିବା, ଠିକ ଅଛି? ଆମେ ଟପ୍ ସିଲେକ୍ଟେଡ କ୍ୱେଶ୍ଚନ ଡିସ୍କସ୍ କରିବା। ଆଉ ଅଲରେଡି ଆମର ବହୁତ ଗୁଡ଼ାଏ ସବଜେକ୍ଟ ସରିଗଲାଣି, ଯୋଉ ଯୋଉଟା ରହିଛି ଆଉ ଥରେ ତାକୁ ଡିସ୍କସ୍ କରିବା। ଓକେ, ତ ଆଜିର କ୍ଲାସରେ ଏତିକି। କ୍ଲାସ ଜଏନ୍ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।